ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାସ୍ଥିତ ବିଶୋଇ ବ୍ଲକ ଅଞ୍ଚଳର ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଅଙ୍ଗନବାଡ଼ି ଦିଦି ଜଣକ ହେଲେ ବାଙ୍କି ଛକ ନିକଟସ୍ଥ ଗ୍ରାମର 32 ବର୍ଷୀୟା ସାଲେଗା ସୋରେନ। ସୂଚନା ମୁତାବକ, ସାଲେଇ ଗତକାଲି ରାତିରେ ନିଜ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଶୋଇବା ବିଛଣାର ତକିଆ ତଳେ ଥିବା ଏକ ବିଷଧର ପାହାଡ଼ିଆ ଚିତି ସାପ ତାଙ୍କୁ ଆକ୍ରମଣ କରିଥିଲା। ସାଲେକର ହାତ ପାପୁଲିକୁ ଦଂଶନ କରିବା ହେତୁ ସାଲେକ ଶୋଇବା ଅବସ୍ଥାରେ ହଠାତ୍ ଚିତ୍କାର କରି ଉଠିଥିଲେ। ଚିତ୍କାର ଶୁଣି ତାଙ୍କ ସ୍ୱାମୀ ଜିତେନ୍ଦ୍ରନାଥ ସୋରେନ ଉଠି ସାପକୁ ଦେଖିପାରିଥିଲେ। ଏ ବିଷୟରେ ତାଙ୍କ ସ୍ୱାମୀ ଜାଣିବା ପରେ ପରିବାର ଲୋକଙ୍କ ସହିତ ଝଡ଼ାଫୁଙ୍କା କରିଥିଲେ। ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତରଖାନାରେ ସାଲେଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 25/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତ ଶରୀରକୁ ଆଜି ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଲୁହାକାନି ପଞ୍ଚାୟତସ୍ଥିତ କରଞ୍ଜାଇ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିଲେ ଏହି ଶିକ୍ଷୟିତ୍ରୀ। ଜଣେ ଅଙ୍ଗନବାଡ଼ି କର୍ମୀ ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ। ଆଜି ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ବିଶୋଇ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସାମଲ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେହିପରି ବିଶୋଇ ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ତାଙ୍କର ଶେଷ ଦର୍ଶନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ବାଙ୍କି ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।